ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 129, 129 ନମ୍ବର ନ୍ୟୁଜ୍ ଅପଡେଟ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଆପଣଙ୍କୁ ଏଇ ମାଧ୍ୟମରେ ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଜଣାପଡ଼ିଯିବ, ଯାହାଫଳରେ ଆପଣ ଏଜୁକେସନାଲ୍ ସେକ୍ଟର ସହିତ ଅପଡେଟ୍ ରହିପାରିବେ। ତେଣୁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଓକେ, ଏଇ ଚ୍ୟାନେଲ୍ ଆପଣ ଏଜୁକେସନାଲ୍ ଇନଫର୍ମେସନ୍ ତ ପାଇବେ, ତା ସହିତ ଜବ୍ ଅପଡେଟ୍ ପାଇବେ, ଅନଲାଇନ୍ କ୍ଲାସ୍ ପାଇବେ, ହୋଲ୍ ଇନଫର୍ମେସନ୍ ଏଜୁକେସନାଲ୍ ପାଇପାରିବେ ଆପଣ। ଓକେ, ଡିଫରେଣ୍ଟଲି ଆପଣଙ୍କୁ କିଛି ଦିଆଯିବନି ଯାହାଫଳରେ ଆପଣ ଇରିଟେଟେଡ଼ ହେବେ, ସେଭଳି କିଛି ଭିଡ଼ିଓ ଆସିବନି, କେବଳ ଏଜୁକେସନ୍ ରିଲେଟେଡ଼ ଭିଡ଼ିଓ ଆସିବ। ଓକେ, ତ ଦେଖନ୍ତୁ, ଆପଣଙ୍କୁ 7 ସୁଦ୍ଧା ସିସିଟିଭି ଲଗାଇବା ପାଇଁ 7 ତାରିଖ ସୁଦ୍ଧା ସବୁ ଯୁକ୍ତ 2 ପରୀକ୍ଷା କେନ୍ଦ୍ରକୁ ଚେତାବନୀ ଦିଆଯାଇଛି। ଜାନୁଆରୀ 27ରୁ ଯୁକ୍ତ 2 ପ୍ରାକ୍ଟିକାଲ ପରୀକ୍ଷା ଏବଂ ଯେଉଁ ମାର୍ଚ୍ଚ 3ରୁ ଥିଓରି ପରୀକ୍ଷା ଆରମ୍ଭ ହେଉଛି, ତା ପୂର୍ବରୁ ପରୀକ୍ଷା କେନ୍ଦ୍ରଗୁଡ଼ିକର ଭିତ୍ତିଭୂମି ସଜାଡ଼ିବାକୁ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି। ଜାନୁଆରୀ 7 ସୁଦ୍ଧା ପରୀକ୍ଷା କେନ୍ଦ୍ର ହେବାକୁ ଥିବା ସମସ୍ତ ଯୁକ୍ତ 2 କଲେଜ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟଗୁଡ଼ିକୁ ସିସିଟିଭି ଲଗାଇବାକୁ କୁହାଯାଇଛି। ଏହା ସହିତ ଏ ସମ୍ପର୍କିତ ଅନ୍ୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପରିଷଦ ନିକଟରେ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ନଚେତ୍ ସମ୍ପୃକ୍ତ କଲେଜ ଏଥର ପରୀକ୍ଷା କେନ୍ଦ୍ର ହେବ ନାହିଁ ଏବଂ 10 ସୁଦ୍ଧା ସମସ୍ତ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଅ, ନହେଲେ ପରୀକ୍ଷା କେନ୍ଦ୍ର ବି ହେବ ନାହିଁ, ସେଠାରେ କୁହାଯାଇଛି। ଏବଂ ସେଠାକାର ଛାତ୍ରଛାତ୍ରୀ ଅନ୍ୟ କଲେଜ ତଥା ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ। ତଥ୍ୟ ମିଳିବା ପରେ ଏ ବର୍ଷ ପରୀକ୍ଷା କେନ୍ଦ୍ର କରାଯିବ, ସେ ନେଇ ଚୂଡ଼ାନ୍ତ ହେବ ବୋଲି ଉଚ୍ଚଶିକ୍ଷା ମାଧ୍ୟମ ପରିଷଦ ପକ୍ଷରୁ ସୂଚନା ଦିଆଯାଇଛି। ଚଳିତ ବର୍ଷ ପରୀକ୍ଷାରେ ସିସିଟିଭି ଲଗାଇବା ଉପରେ ସବୁଠୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପରୀକ୍ଷା କେନ୍ଦ୍ରର ସମସ୍ତ ହଲ୍, ଅଫିସ୍ ରୁମ୍, ସିଲ୍ ପ୍ରଶ୍ନ ରହିଥିବା ସ୍ଥାନ, ଯେଉଁଠାରେ ପ୍ରଶ୍ନପତ୍ର ଖୋଲାଯିବ, ପ୍ୟାକେଟ୍ ଖୋଲାଯିବ, ପ୍ରବେଶ ପଥର ମୁଖ୍ୟ ଫାଟକ ତଥା ଯାଞ୍ଚ ସ୍ତର ସିସିଟିଭି ଲଗାଇବାକୁ କୁହାଯାଇଛି। ଏହା ବ୍ୟତୀତ କ୍ୟାମ୍ପସ୍ ପରିସର, କ୍ଲାସରୁମ୍, ଅଫିସ୍ କାର୍ଯ୍ୟାଳୟକୁ ସଂଯୋଗ କରୁଥିବା ରାସ୍ତାରେ ବି ସିସିଟିଭି ଲଗାଯିବ। ଏହି ସହିତ କ୍ୟାମ୍ପସର ଅନ୍ୟ ପ୍ରମୁଖ ସ୍ଥାନ, ଲୋକାରଣ୍ୟ ଅଞ୍ଚଳରେ ସିସିଟିଭି ଲଗାଇବା ବାଧ୍ୟତାମୂଳକ କରାଯାଇଛି। ଥିଓରି ଏବଂ ପ୍ରାକ୍ଟିକାଲ ପରୀକ୍ଷା ଚାଲିଥିବା ସମୟରେ ଏ ଯେଉଁ ରହିଛି ବିଦ୍ୟୁତ ବିଭ୍ରାଟ ପରି ସମସ୍ୟା ଦେଖାଦେବାର ସମ୍ଭାବନା ରହିଛି। ତେଣୁ ଅଧିକ ଏହାଦ୍ୱାରା ପରୀକ୍ଷାର୍ଥୀମାନେ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଯଦି ବିଦ୍ୟୁତ ବିଭ୍ରାଟ ଦେଖାଯାଏ, ତେବେ ଅତି କମ୍ରେ 5 ଘଣ୍ଟା ପାଇଁ ବିଦ୍ୟୁତ ବ୍ୟବସ୍ଥା କରିବାକୁ ସମସ୍ତ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହିତ ସିସିଟିଭି ଆପଣ ରିମୋଟ୍ ଯେଉଁ ଭିଜୁଆଲାଇଜିଂ ଯେଉଁ ରହିଛି, ଇଣ୍ଟରନେଟ୍ ସଂଯୋଗ କରିବା ପାଇଁ କୁହାଯାଇଛି। ପରୀକ୍ଷା ହଲ୍ ଏବଂ ପରୀକ୍ଷା ପରିଚାଳନା ହବ୍ରେ ଲାଗିଥିବା ସିସିଟିଭି କ୍ୟାମେରା 24 ଘଣ୍ଟିଆ ଚାଲୁ ରହିବା ନିହାତି ଆବଶ୍ୟକ। ସେଲ୍ଫ ଫାଇନାନ୍ସିଂ କଲେଜ ଗୁଡ଼ିକରେ ପ୍ରାକ୍ଟିକାଲ ପରୀକ୍ଷା କେନ୍ଦ୍ର ହେଉଥିବାରୁ ସେଥିପ୍ରତି ଧ୍ୟାନ ଦେବା କହିଦେଇଛି ପରିଷଦ। ସେଲ୍ଫ ଫାଇନାନ୍ସିଂ କଲେଜର ପ୍ରାକ୍ଟିକାଲ ଲାବୋରେଟୋରୀରେ ସିସିଟିଭି ଲଗାଇବାକୁ ବାଧ୍ୟତାମୂଳକ କରାଯାଇଛି। 10 ତାରିଖ ସୁଦ୍ଧା ସମସ୍ତ କଲେଜ ଯଦି ସିସିଟିଭି ନ ଲଗାନ୍ତି, ତେବେ ସେଠାରେ ପରୀକ୍ଷା କେନ୍ଦ୍ର ହେବନି। ଓକେ, ପରୀକ୍ଷା ସମୟରେ ସିସିଟିଭି କଭରେଜରେ ଉତ୍ତୋଳିତ ହୋଇଥିବା ସମସ୍ତ ଭିଜୁଆଲ ଏକ୍ସଟର୍ନାଲ ହାର୍ଡ ଡିସ୍କରେ ଗଚ୍ଛିତ ରଖିବାକୁ କୁହାଯାଇଛି। ପରୀକ୍ଷା ପରେ ଏହାକୁ ପରିଷଦ ନିକଟରେ ଦାଖଲ କରିବାକୁ ହେବ। ଫଳରେ ପରବର୍ତ୍ତୀ ସମୟରେ ତାହାକୁ ବ୍ୟବହାର କରାଯାଇପାରିବ। ଜାନୁଆରୀ 7 ତାରିଖ ସୁଦ୍ଧା ସିସିଟିଭି ଲଗାଇବା ସମ୍ପର୍କରେ ସମସ୍ତ ତଥ୍ୟ ଅନଲାଇନରେ ରହିଛି ସ୍ମାସ୍ ଇ ସ୍ପେସ୍ରେ ଥିବା ସିସିଟିଭି ଲିଙ୍କ ମାଧ୍ୟମରେ ପରିଷଦ ନିକଟରେ ଦାଖଲ କରିବାକୁ କୁହାଯାଇଛି। 10 ତାରିଖ ସୁଦ୍ଧା ପରୀକ୍ଷା ଭିତ୍ତିଭୂମି ସମ୍ପର୍କରେ ତଥ୍ୟ ଦାଖଲ କରିବେ। ଏହି ସମସ୍ତ ମଧ୍ୟରେ ଯଦି ଯୁକ୍ତ 2 କଲେଜ ଯେଉଁ ରହିଛି ନ ଦିଅନ୍ତି, ସେଠାରେ ପରୀକ୍ଷା କେନ୍ଦ୍ର ହେବ ନାହିଁ ବୋଲି ସ୍ପଷ୍ଟ ହୋଇଛି। ସେ ରିଗାର୍ଡ଼ିଂ ଚିଠି ମଧ୍ୟ ଆମର ହସ୍ତଗତ ହୋଇଛି। ଆମେ ଆପଣଙ୍କୁ ଦେଖେଇବୁ, ଆପଣ ଦେଖିନେବେ। ଚାଲନ୍ତୁ ଦେଖିନେବା। ତ ଆପଣ ଦେଖନ୍ତୁ, Council of Higher Secondary Education Odisha, ଆପଣଙ୍କର ଭୁବନେଶ୍ୱର ତରଫରୁ ରହିଛି ଚିଠି। ଆପଣ ଦେଖିପାରୁଥିବେ, 2/1ର ଚିଠି ରହିଛି। ଏବଂ ଦେଖନ୍ତୁ, ଟୁ ଆପଣଙ୍କର ସବୁ କଣ୍ଟ୍ରୋଲର ଅଫ୍ ଏକ୍ଜାମିନର CHSE Odisha ତାଙ୍କଠୁ ରହିଛି। ସବୁ principal, headmasters, headmistress of examination centers, sub centers, CHSE Odisha ଆପଣ ହେଇଛି। ଦେଖନ୍ତୁ, ରହିଛି furnishing CCTV installation status for all examination centers, sub centers and practical laboratories of self financing college. Okay, ଆପଣଙ୍କୁ 10 ତାରିଖ ସୁଦ୍ଧା, ଆପଣ ଦେଖିପାରୁଥିବେ ଏଠି କ୍ଲିୟର ଆପଣଙ୍କୁ କୁହାଯାଇଛି, 10 ତାରିଖ ସୁଦ୍ଧା ଆପଣ ଦେବା ପାଇଁ କୁହାଯାଇଛି ଏବଂ ଲିଙ୍କ କରିବେ 7 ତାରିଖ ସୁଦ୍ଧା ଆଣ୍ଡ ରିପୋର୍ଟ 10 ତାରିଖ ସୁଦ୍ଧା ଦେବେ ବୋଲି କୁହାଯାଇଛି। ନଚେତ୍ ସେଠାରେ ଆପଣଙ୍କର ଏକ୍ଜାମ୍ ସେଣ୍ଟର ହେବ ନାହିଁ। ଓକେ, ତେଣୁ ପାୱାର ବ୍ୟାକଅପ୍ କରିବେ। ତା ସହିତ ଆପଣ ଦେଖନ୍ତୁ, ସିସିଟିଭି ଲଗାଇବେ, ପାୱାର ବ୍ୟାକଅପ୍ କରିବେ, ଇଣ୍ଟରନେଟ୍ କନେକ୍ସନ୍ କରିବେ, ସିସିଟିଭି କ୍ୟାମେରାର ଯେଉଁ ରହିଛି ଫଙ୍କସନ୍ ଆପଣ ରେକର୍ଡ଼ କରିବେ ଆଣ୍ଡ ତାକୁ କାଉନସିଲ୍ ପାଖରେ ସବମିଟ୍ କରିବେ। ଏସବୁ ଜିନିଷ କୁହାଯାଇଛି, ଯାହାକି ଆମେ ଆର୍ଟିକଲରେ ପଢ଼ୁଥିଲେ, ଅଫିସିଆଲ ଲେଟର୍ ମାଧ୍ୟମରେ ତାହା ଜଣାଇ ଦିଆଯାଇଛି। ଓକେ, ତେବେ ଚାଲନ୍ତୁ ଦେଖିବା ନେକ୍ସଟ ଅପଡେଟ୍।
ସ୍କୁଲ କଲେଜରେ ବଢ଼ୁଛି ପିକନିକ୍ ପ୍ରତି ଆଗ୍ରହ। ଦେଖନ୍ତୁ, ଶୀତର ପ୍ରକୋପ ବଢ଼ିବା ସହିତ ପିକନିକ୍ ଋତୁ ଆରମ୍ଭ ହୋଇଯାଇଛି। ନିଜ ନିଜ ପ୍ରିୟଜନ ସହିତ ବୁଲିବା ଏବଂ ମନ ଖୁସି କରିବା ପାଇଁ ପରିଭ୍ରମଣକୁ ପ୍ରଥମ ପସନ୍ଦ ଭାବେ ସମସ୍ତେ ଆପଣେଇଛନ୍ତି। ତେବେ ସ୍କୁଲ ଏବଂ କଲେଜରେ ମଧ୍ୟ ପିକନିକ୍ ଯିବା ପାଇଁ ଛାତ୍ରଛାତ୍ରୀ ମହଲରେ ପ୍ରବଳ ଆଗ୍ରହ ଲକ୍ଷ୍ୟ କରାଯାଇଛି। ତେବେ ଶିକ୍ଷାନୁଷ୍ଠାନ ପାଇଁ ପିକନିକ୍ ଯିବା ସମୟରେ ଛାତ୍ରଛାତ୍ରୀଙ୍କ ପାଇଁ ନିୟମାବଳୀକୁ ଠିକଣା ଭାବେ ପାଳନ କରାଯାଉନଥିବାରୁ ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟୁଥିବା ନଜରକୁ ଆସିଛି। ମହାବିଦ୍ୟାଳୟ ଏବଂ ବିଶ୍ୱବିଦ୍ୟାଳୟରେ picnic, academic tour, study tour ପରିଭ୍ରମଣ ପାଇଁ ୟୁନିଭର୍ସିଟି ଗ୍ରାଣ୍ଟ କମିଶନ ପକ୍ଷରୁ ସ୍ୱତନ୍ତ୍ର ନିୟମାବଳୀ ରହିଛି। ତେବେ ଏହି ନିୟମକୁ ରାଜ୍ୟର ଉଚ୍ଚ ଶିକ୍ଷାନୁଷ୍ଠାନ ଖୋଲାଖୋଲି ଭାବେ ଉଲ୍ଲଂଘନ କରୁଥିଲେ ମଧ୍ୟ ସେମାନଙ୍କ ବିରୁଦ୍ଧରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ବିଦ୍ୟାଳୟଗୁଡ଼ିକୁ ପରିଭ୍ରମଣ ପାଇଁ ସରକାରୀ ଭାବେ କୌଣସି ଅନୁମତି ଦିଆଯାଉନଥିବା ବେଳେ ଏଥିପାଇଁ କୌଣସି ନିର୍ଦ୍ଦିଷ୍ଟ ନିୟମାବଳୀ ନାହିଁ। ବହୁ ବିଦ୍ୟାଳୟ ଛାତ୍ରଛାତ୍ରୀ କାର୍ଯ୍ୟ ଦିବସରେ ମଧ୍ୟ ପରିଭ୍ରମଣରେ ଯାଉଛନ୍ତି। ଉଭୟ ସରକାରୀ ଏବଂ ବେସରକାରୀ ଶିକ୍ଷାନୁଷ୍ଠାନଗୁଡ଼ିକ ଛାତ୍ରଛାତ୍ରୀଙ୍କୁ ବିପଜ୍ଜନକ ଭାବେ ପରିଭ୍ରମଣ ନେଇଯାଉଥିବା ଅଭିଯୋଗ ହେଉଛି। ପୂର୍ବରୁ ବିଦ୍ୟାଳୟର ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପରିଭ୍ରମଣ ପାଇଁ ନିୟମ ରହିଥିଲା ବେଳେ ବିଭିନ୍ନ ଅଘଟଣ ଘଟିବାରୁ ପ୍ରାୟ 4 ବର୍ଷ ପୂର୍ବରୁ ଏହାକୁ ବନ୍ଦ କରିଦିଆଯାଇଥିଲା। ୟୁଜିସି ନିୟମ ମୁତାବକ ଉଚ୍ଚ ଶିକ୍ଷାନୁଷ୍ଠାନ ଛାତ୍ରଛାତ୍ରୀଙ୍କ ପରିଭ୍ରମଣ ସମୟରେ ଦୁଇ ପ୍ରଶିକ୍ଷିତ ଶିକ୍ଷକ ଶିକ୍ଷୟିତ୍ରୀ ସାଙ୍ଗରେ ଯିବା ବାଧ୍ୟତାମୂଳକ। ଦେଖନ୍ତୁ, ପ୍ରଶିକ୍ଷିତ ଶିକ୍ଷକ ଶିକ୍ଷୟିତ୍ରୀ, ଓକେ। ତେଣୁ ଶିକ୍ଷାନୁଷ୍ଠାନ ପକ୍ଷରୁ ଅଭିଭାବକମାନଙ୍କୁ ଛାତ୍ରଛାତ୍ରୀମାନଙ୍କୁ ଗନ୍ତବ୍ୟ ସ୍ଥଳ, ଯାତାୟାତ ସମୟ ସମ୍ବନ୍ଧରେ ବିସ୍ତୃତ ଭାବେ ଜଣାଇବାର ନିୟମ ରହିଛି। 50 ଜଣରୁ ଅଧିକ ବିଦ୍ୟାର୍ଥୀ ପରିଭ୍ରମଣରେ ଯାଉଥିଲେ ସାଙ୍ଗରେ ଜଣେ ଡାକ୍ତରଙ୍କୁ ନେବାର ନିୟମ ରହିଛି। ପରିଭ୍ରମଣ ପାଇଁ ଯାଇଥିବା ଛାତ୍ରଛାତ୍ରୀମାନଙ୍କ ସେମାନଙ୍କର ଅଭିଭାବକମାନଙ୍କ ଲିଖିତ ଅନୁମତି ପତ୍ର ଆଣିବା ପାଇଁ ଆବଶ୍ୟକ। ପିକନିକ୍ ଯିବା ପୂର୍ବରୁ ପ୍ରଶିକ୍ଷକଙ୍କ ଦ୍ୱାରା ସମସ୍ତେ ପ୍ରଶିକ୍ଷଣ ନେବା ସଙ୍ଗେ ପ୍ରାଥମିକ ଚିକିତ୍ସା ସରଞ୍ଜାମ ନେବାକୁ ପଡ଼ିବ। ଶିକ୍ଷାନୁଷ୍ଠାନ ପକ୍ଷରୁ ସମସ୍ତ ଛାତ୍ରଛାତ୍ରୀ ସୁସ୍ଥ ଅଛନ୍ତି ନା ନାହିଁ ତାହା ଯାଞ୍ଚ କରିବା ପରେ ଗନ୍ତବ୍ୟସ୍ଥଳକୁ ପରିଭ୍ରମଣରେ ଯାଇପାରିବେ। କିଛି ଦିନ ପୂର୍ବେ ରେଭେନ୍ସା ବିଶ୍ୱବିଦ୍ୟାଳୟର ପରିଭ୍ରମଣରେ ଯାଉଥିବା ଛାତ୍ରଛାତ୍ରୀ ବସ୍ ଦୁର୍ଘଟଣା ସମ୍ମୁଖୀନ ହୋଇଥିଲା। ଏଥିରେ ବହୁ ଛାତ୍ରଛାତ୍ରୀ ଆହତ ହୋଇଥିଲେ। ଏହା ବ୍ୟତୀତ ବହୁ ଶିକ୍ଷାନୁଷ୍ଠାନ ପକ୍ଷରୁ ବସ୍ରେ ଧାର୍ଯ୍ୟ ସିଟ୍ ଠାରୁ ଅଧିକ ଛାତ୍ରଛାତ୍ରୀଙ୍କୁ ନିଆଯାଉଛି। ୟୁଜିସିର ନିୟମାବଳୀକୁ ପାଳନ କରାଯାଉ ନାହିଁ। ପରିଭ୍ରମଣ ବେଳେ ଛାତ୍ରଛାତ୍ରୀମାନଙ୍କ ସୁରକ୍ଷା ପାଇଁ ସରକାର ସ୍ୱତନ୍ତ୍ର ନିୟମାବଳୀ ଜାରି କରିଛନ୍ତି, ଜାରି କରିବାକୁ ସାଧାରଣ ଦାବି ଉଠୁଛି। ଏହି ପ୍ରସଙ୍ଗକୁ ନେଇ ଶିକ୍ଷାବିତ୍ ପ୍ରାଧ୍ୟାପକ ସୁରେନ୍ଦ୍ର କୁମାର ଜେନା କହିଛନ୍ତି, ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ଏକ ନିର୍ଦ୍ଦିଷ୍ଟ ଷ୍ଟଡି ଟୁର୍ ନିୟମାବଳୀ ପ୍ରସ୍ତୁତ ହେବା ନିହାତି ଆବଶ୍ୟକ। ଉଚ୍ଚ ଶିକ୍ଷାନୁଷ୍ଠାନରେ କେବଳ ଶିକ୍ଷା ସମ୍ବନ୍ଧୀୟ ଷ୍ଟଡି ଟୁର୍ କରାଯିବା ସହିତ ବଡ଼ଦିନ, ନୂଆବର୍ଷ ଭଳି ବିଭିନ୍ନ ଗହଳି ସମୟରେ ନ ଯିବା ଆବଶ୍ୟକ। ତେବେ ଆପଣଙ୍କର ଷ୍ଟଡି ଟୁର୍ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନ ପକ୍ଷରୁ ପ୍ରତିରୋଧମୂଳକ ପଦକ୍ଷେପ ନେବା ଆବଶ୍ୟକ। ୟୁଜିସିର ନିୟମକୁ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଅନୁପାଳନ କରିବା ଦରକାର। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି, ଛାତ୍ରଛାତ୍ରୀମାନଙ୍କର ପରିଭ୍ରମଣ ଯିବାକୁ ସଉକ ଥାଏ। ପରୀକ୍ଷା ପରେ ଆପଣଙ୍କର ପରିଭ୍ରମଣରେ ଯିବାକୁ ବିଦ୍ୟାର୍ଥୀ ମଧ୍ୟରେ ଉତ୍ସାହ ରହିଥାଏ। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପରିଭ୍ରମଣ ଦ୍ୱାରା ବିଦ୍ୟାର୍ଥୀ ନିଜ ଭିତରେ ବନ୍ଧୁତ୍ୱ ବଢ଼େ। ଶିକ୍ଷା ଚାପକୁ କମାଇବାକୁ ପରିଭ୍ରମଣ ଏବଂ ଷ୍ଟଡି ଟୁର୍ ସହାୟକ ହୋଇଥାଏ। ଯେଉଁ ଶିକ୍ଷାନୁଷ୍ଠାନ ପକ୍ଷରୁ ଷ୍ଟଡି ଟୁର୍ କରାଯାଉଛି, ସେମାନେ ବିଦ୍ୟାର୍ଥୀଙ୍କ ସୁରକ୍ଷାକୁ ପ୍ରଥମେ ସୁନିଶ୍ଚିତ କରିବା ଦରକାର। ପ୍ରତିଷେଧମୂଳକ ପଦକ୍ଷେପ ନେଇ ଷ୍ଟଡି ଟୁର୍ ବା ପରିଭ୍ରମଣ ଛାତ୍ର ନେବା ଆବଶ୍ୟକ। ବିଭାଗ ପକ୍ଷରୁ ବିଦ୍ୟାଳୟ ପରିଭ୍ରମଣ ପାଇଁ କୌଣସି ଅନୁମତି ଦିଆଯାଇନଥିବା ବେଳେ କୌଣସି ନିୟମାବଳୀ ମଧ୍ୟ ନାହିଁ। ଓକେ, ତେଣୁ ତାକୁ ଆଖି ଆଗରେ ରଖି ଆପଣ ଯାହା ବି କରି, ଶିକ୍ଷକମାନେ ଯାହା ବି କରୁଛନ୍ତି, ଯାହା ବି ପିଲାଙ୍କୁ ନେଉଛନ୍ତି, ନିଜ ରିସ୍କରେ ନିଅନ୍ତୁ। ନେକ୍ସଟ ଦେଖନ୍ତୁ, ଭାରତୀୟ ଜାତୀୟ ଶିକ୍ଷା ପରିଷଦର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ଜାତୀୟ ଶିକ୍ଷା ପରିଷଦ ଆନୁକୂଲ୍ୟରେ ଆପଣଙ୍କର ପଟିଆ କାନନ ବିହାର ଶ୍ରୀ ଜୟଦେବ ଶିକ୍ଷା କେନ୍ଦ୍ରରେ 3 ଦିନିଆ ପ୍ରଶିକ୍ଷିତ ଶିବିର ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟର ଶିକ୍ଷା ପରିଷଦ ଅନୁବନ୍ଧିତ 180ରୁ ଉର୍ଦ୍ଧ୍ୱ ବିଦ୍ୟାଳୟ 300 ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ବିଶିଷ୍ଟ ଶିକ୍ଷାବିତ୍ ତଥା ଯିଏ କରିଥିଲେ। ଏ ରହିଥିଲା ଆପଣ ଗୋଟେ ଅପଡେଟ୍, ଯାହାକି ଆପଣ ଦେଖନ୍ତୁ, ଭାରତୀୟ ଶିକ୍ଷା ପରିଷଦର ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି ଏବଂ ଏଭଳି ପ୍ରଶିକ୍ଷଣ ଶିବିର ଏବଂ ପ୍ରଶିକ୍ଷଣ ସମସ୍ତଙ୍କ ପାଇଁ ନିହାତି ଉପଯୋଗ ରହିବ ବୋଲି ଆମେ ଆଶା କରୁଛୁ। ନେକ୍ସଟ ଦେଖନ୍ତୁ, ସମବାୟ ସମିତି ଦୁର୍ନୀତି ରୋକିବାକୁ ସରକାରଙ୍କ ପ୍ରସ୍ତାବ ଏବଂ ସୃଷ୍ଟି ହେବ 2708 ନିରୀକ୍ଷକ ପଦ। ତେଣୁ ଏ ନିରୀକ୍ଷକ ପଦ ସୃଷ୍ଟି ଯେଉଁ ହେବ, ନିହାତି ଭାବରେ କିଛି ବେକାରୀ ସମସ୍ୟା ଦୂର ହୋଇପାରିବ। କାହିଁକିନା ବର୍ତ୍ତମାନ ଯାହା ରହିଛି ସ୍ଥିତି, ବେକାରୀ ସର୍ବାଧିକ, ନା ଓଡ଼ିଶା ସରକାର ନା କେନ୍ଦ୍ର ସରକାର କେହି ବି କମାଇ ପାରିନାହାନ୍ତି ଆଉ କେହି ବି ହ୍ୟାଣ୍ଡେଲ୍ କରିପାରିନାହାନ୍ତି। ଓକେ, ତ।
ତ ନେକ୍ସଟ ରହିଛି ଅପଡେଟ୍, ଦେଖନ୍ତୁ, ସଂସ୍କୃତ ଶିକ୍ଷାକୁ ଅବହେଳା କରୁଛନ୍ତି ସରକାର, ଯାହାକି ଅଭିଯୋଗ ଆସୁଛି ରାଜ୍ୟରେ ସଂସ୍କୃତ ଶିକ୍ଷାକୁ ଅବହେଳା କରାଯାଉଛି ବୋଲି, ଦୁର୍ଭାଗ୍ୟଜନକ ବୋଲି କୁହାଯାଇଛି। ତେବେ ଆମେ ଆଶା କରିବା ଏଭଳି କରାଯିବା ଉଚିତ ନୁହେଁ, କାହିଁକିନା ସଂସ୍କୃତ ଭାଷା ହେଉଛି ବହୁତ ପ୍ରାଚୀନ ଭାଷା। ଏବଂ ହଁ, ଯଦି ସଂସ୍କୃତ ଭାଷାକୁ ହିନ୍ଦୀ ଭାଷା ସବଷ୍ଟିଚ୍ୟୁଟ୍ରେ ପୁରା ମାନେ କମ୍ପଲସରି କରିଦେବା ପାଇଁ କୁହାଯାଏ, ତାହେଲେ ମୁଁ ବିରୋଧ କରିବି, କାହିଁକିନା ସେଠି ଗୋଟେ ଭାଷାର ଅପସନ୍ ଅଛି, ଭାଷାର ଗୋଟେ ମାଧୁରତା ଅଛି, ଯାହାର ହିନ୍ଦୀ ଯାହାର ପସନ୍ଦ, ସେ ସଂସ୍କୃତ କ'ଣ ପାଇଁ ପଢ଼ିବ? ତେବେ ସେମିତି ନୁହେଁ, କିନ୍ତୁ ଅବହେଳା କରିବା ବି ଉଚିତ ନୁହେଁ। ତ ଏଇ ଭିଡ଼ିଓକୁ ଆମେ ଏଇଠି ଶେଷ କରିବା। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କନଫିଡେନ୍ସ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ, ଧନ୍ୟବାଦ।